ପୁରୀ ସଦର ଥାନା କଣ୍ଠପୁର ନିକଟ ଗୋପାଳପୁର ସାହିରେ ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଅମାନୁଷିକ ଭାବେ ଧାରୁଆ ଅସ୍ତ୍ରରେ ଦାଦାକୁ ହତ୍ୟା କଲା ପୁତୁରା। ମୃତକ ହେଲେ ବୀର ବରାଳ। ଅଭିଯୁକ୍ତ ପୁତୁରା ପପୁ ବରାଳକୁ ସଦର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତ ବୀର ବରାଳଙ୍କ ବୋହୂଙ୍କ କହିବା କଥା, ତାଙ୍କ ଶ୍ୱଶୁର ଗତକାଲି ରାତିରେ ଘର ନିକଟ ତାଙ୍କ ଦୋକାନ ନିକଟକୁ ଶୋଇବାକୁ ଯାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। କଟକ ଅଭିଯୁକ୍ତ ପପୁଙ୍କ ପରିବାର ସହ ମୃତ ବୀରଙ୍କ ଜମିବାଡ଼ି ବିବାଦକୁ ନେଇ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା। ଗାଁରେ ସମାଧାନ ମଧ୍ୟ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ବୀରକୁ ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୁରୀ ସଦର ଥାନା ପୋଲିସ କହିଛି, ଘଟଣାର ତଦନ୍ତ ଚାଲିଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚାଲିଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ।